ମେ ମାସ 29 ତାରିଖରେ ହେବ ଓଟିଇଟି ପରୀକ୍ଷା। ଆସନ୍ତା 26ରୁ ଫର୍ମ ଫିଲ୍ଅପ୍। ପରୀକ୍ଷା ପାଇଁ ମେ 15ରେ ମିଳିବ ଆଡମିଟ୍ କାର୍ଡ। ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବାପାକୁ ପିଟି ପିଟି ମାରିଦେଲେ ତିନି ପୁଅ। ମୟୂରଭଞ୍ଜ ଜିଲ୍ଲା କାଶୀବେଡ଼ା ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସର ତଦନ୍ତ ଆରମ୍ଭ। ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରମ ବିଭାଗର ନୂଆ ଗାଇଡଲାଇନ୍। ଅଂଶୁଘାତରୁ ରକ୍ଷା ପାଇଁ ଶ୍ରମିକଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି। ଏପ୍ରିଲ 1ରୁ ଜୁନ୍ 15 ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଅଂଶୁଘାତରୁ ରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା ଆସିକା ଓ ଧରାକୋଟରେ ବିଜୁଳି ଆଲୋକ ସମସ୍ୟାରୁ ଅନ୍ଧାରରେ ରହିଛି ଗାଁ। ସେପଟେ ବେଆଇନ ଇଟାଭାଟିରେ ଜଳୁଛି ଅନେକ ବିଜୁଳି ବତି। ବିଭାଗର ନୀତିକୁ ନେଇ ଉଠିଲା ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଭଞ୍ଜନଗର ଉପଜିଲ୍ଲାପାଳ। ଏବଂ ଚାଷୀଙ୍କ ଚିନ୍ତା ବଢ଼ାଇଛି ପାଣି। ଶୁଖିଲା ପଡ଼ିଛି ଉଦଳା ଜାମପାଣି ବନ୍ଧ, ପଡ଼ିଆ ପଡ଼ିଛି ଚାଷ ଜମି। ସମସ୍ୟା ଦୂର ପାଇଁ ଦାବି ଜୋର। କେବେ ଚେତିବ ପ୍ରଶାସନ?